ଯଦି ବିରାଡ଼ି ଘରେ ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇସାରିବା ପରେ ତାର ଚୋପାକୁ ଘର ସାମ୍ନାରେ ପକାଇଲେ ଶୁଭ ସମୟ ଆଗମନ ମିଳିଥାଏ। ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖିଲେ ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେବ। ଭୋଜନ କରିବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ଏବଂ ଭୋଜନ କରିବା ସମୟରେ ଗାମୁଛା, ଟୋପି, ଲୁଗାରେ ସମସ୍ତକୁ ଆବରଣ କରି ଭୋଜନ ଗ୍ରହଣ କରନ୍ତୁ ନାହିଁ। ଠାକୁର ପୂଜା କରିବା ବେଳେ ଯଦି ଛୋଟ ପିଲାଟି ବିନା କାରଣରେ କାନ୍ଦେ, ତେବେ ଟିପରେ ହଳଦୀ ଗୁଣ୍ଡ ଆଣି ଠାକୁର ଘର କାନ୍ଥରେ ଲଗାଇଲେ ଅଶୁଭ ଦୂର ହୋଇଥାଏ। କୌଣସି ମଙ୍ଗଳବାର ଦିନ ଭୂମିରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଯେପରି ମୁଣ୍ଡରେ ମାଟି ଲାଗିବ। ଏହା କରିବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ। ପ୍ରତ୍ୟେକ ଦିନ 8 ଗ୍ଲାସ ପାଣି ପିଅନ୍ତୁ। କେବେ ବି ଠିଆ ହୋଇ ପାଣି ପିଇବା ଉଚିତ ନୁହେଁ ଏବଂ ପାଣିରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଚାରୋଟି ଜିନିଷ ଥରେ ଚାଲିଗଲେ ଆଉ ଫେରେନା। ସେଗୁଡ଼ିକ ହେଲା ଧନୁରୁ ତୀର, ବନ୍ଧୁରୁ ଗୁଳି, ମାଟିରୁ କଥା, ଶରୀରରୁ ପ୍ରାଣ।